ଇଲିଶି ମାଛ ଧରିବାକୁ ଯାଇଥିଲେ, କିନ୍ତୁ ଫେରିଲେନି ଗଭୀର ସମୁଦ୍ରରୁ। ଆସିଲା ମୃତ୍ୟୁର ଖବର। ସମୁଦ୍ରରେ ହଜିଥିଲା। 11 ଦିନର ଅପେକ୍ଷା ପରେ ମିଳିଲା ଟ୍ରଲର, କିନ୍ତୁ କାହାରି ବି ନଥିଲା ଜୀବନ। ଗଭୀର ସମୁଦ୍ରରୁ ଉଦ୍ଧାର ହେଲା ମା କାଳୀ ଟ୍ରଲର। ତା ଭିତରୁ ମିଳିଲା 9 ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ। ଗତ 2 ତାରିଖରେ ପୂର୍ବ ମେଦିନୀପୁରର ଶଙ୍କରପୁର ଜେଟିରୁ ସମୁଦ୍ରକୁ ଯାଇଥିଲା ମା କାଳୀ ଟ୍ରଲର। ଟ୍ରଲରରେ ଥିଲେ 15 ଜଣ ମତ୍ସ୍ୟଜୀବୀ। ହଠାତ୍ ପ୍ରତିକୂଳ ପାଗ ଆଉ ଗଭୀର ସମୁଦ୍ରରେ ନିଖୋଜ ହୋଇଗଲା ଟ୍ରଲର।
ଯେଉଁ ମତ୍ସ୍ୟଜୀବୀମାନେ ସେ ଡଙ୍ଗାରେ ଯାଇଥିଲେ, ସେ ଡଙ୍ଗାଟି ଶେଷରେ ମିଳିଲା, କିନ୍ତୁ ଓଲଟା ଅବସ୍ଥାରେ ମିଳିଲା। ଆଉ ସେ ଡଙ୍ଗାରେ ଗତକାଲି ଉଦ୍ଧାର ହେଲା ପରେ ମଧ୍ୟରାତ୍ରି ସୁଦ୍ଧା ସେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ସକାଳୁ ସୁଦ୍ଧା ଯେତିକି ଖବର ମୋ ପାଖରେ ଅଛି, ସେଥିରୁ 9ଟି ମୃତଦେହ ମିଳିସାରିଛି। 16 ଜଣ ସେଥିରେ ଥିଲେ। 9 ଜଣଙ୍କ ଭିତରେ ତାଙ୍କୁ ଆଇଡେଣ୍ଟିଫାଏ କରିବା, ଯେଉଁ ଶବଗୁଡ଼ିକୁ ଚିହ୍ନଟ କରିବା ପାଇଁ ତାଙ୍କର ଯେଉଁ ପରିବାର ବର୍ଗ ଅଛନ୍ତି, ଆମର ଭୋଗରାଇର 3 ଭାଇଙ୍କ ପରିବାର ଏବଂ ପଡ଼ୋଶୀ ପଶ୍ଚିମବଙ୍ଗର ଯେଉଁ ବାକି ମତ୍ସ୍ୟଜୀବୀମାନଙ୍କର ପରିବାର, ସମସ୍ତଙ୍କୁ ପଶ୍ଚିମବଙ୍ଗର ଯେଉଁ ଟ୍ରଲର ଆସୋସିଏସନ୍ ତରଫରୁ ଗାଡ଼ି କରି ସେଇ ଘଟଣାସ୍ଥଳକୁ ପଠାଯାଇଛି। ତ ଏବେ ଆମକୁ ଦେଖିବା କଥା ଯେ ସେମାନେ କେମିତି, ଯେଉଁମାନେ ମିଳିଛନ୍ତି ତାଙ୍କର ଶବ କେମିତି ଚିହ୍ନଟ ହେବ, ତାଙ୍କୁ କେମିତି କମ୍ପେନସେସନ୍ ମିଳିବ, ଆଉ ଯେଉଁମାନେ ମିଳିନାହାନ୍ତି ତାଙ୍କର ଆଇଦର ତାଙ୍କୁ ଜୀବିତ ଅବସ୍ଥାରେ ବା ମୃତ ଅବସ୍ଥାରେ ତାଙ୍କୁ କେମିତି ଉଦ୍ଧାର କରାଯିବ।
ବଟ୍ ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, 7-8 ଦିନ ହେଇଗଲା ସେ ବୋଟ୍ ନିଖୋଜ ଥିଲା। ସେ ଯେଉଁ ବଡି ଯେଉଁ ଅଛି, that is in mutilated condition. ତ ସେ ଏବେ ଜଣା ପଡ଼ୁନାହିଁ କି ବଡି ଏକ୍ଜାକ୍ଟଲି କାହାର ଅଛି। ତ ଆମେ ଆଜି ତହସିଲଦାର ଭୋଗରାଇଙ୍କୁ ଅଥରାଇଜେସନ୍ ଦେଇଛୁ। ତହସିଲଦାର ଭୋଗରାଇ ସେ ଫ୍ୟାମିଲିରେ ଲୋକଙ୍କୁ ନେଇକି ସେ ଯେଉଁଠି ଯେ କାକଦ୍ୱୀପ ଆଇଲ୍ୟାଣ୍ଡ ଅଛି ସେପଟେ ଯାଉଛନ୍ତି, ହସ୍ପିଟାଲରେ ଯିବେ, ସେ ବଡି ଦେଖିବେ। ଯଦି ଚିହ୍ନଟ ହେଲା, ସେ ବଡି ରିଟର୍ନ ଆସିବା ପାଇଁ ଆମର ଚେଷ୍ଟା ଚାଲିଛି। ୟା ପ୍ରୋସେସ୍ ଭିତରେ SRC office और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ବି ଇନଷ୍ଟ୍ରକ୍ସନ୍ ଆସିଯାଇଛି। जो भी ଲଜିଷ୍ଟିକ୍ ସପୋର୍ଟ ଦରକାର ଅଛି, ବାକି जो ବି ସପୋର୍ଟ ଦରକାର ଅଛି, ସେଟା ଆମେ ପୁରା ସପୋର୍ଟ ଦେଉଛୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦିନ ପରେ ଦିନ ଚାଲିଥିଲା ଖୋଜା। ପରିବାର ଅପେକ୍ଷା କରିଥିଲେ ଫେରିବେ ନିଜ ଲୋକ। ଶେଷରେ ପଶ୍ଚିମବଙ୍ଗ ତଟ ନିକଟରୁ ମିଳିଲା ଟ୍ରଲରର ସନ୍ଧାନ। ଗୋବର୍ଦ୍ଧନପୁର ପୋଲିସ, ବନ ବିଭାଗ ଓ ତଟରକ୍ଷୀ ବାହିନୀର ମିଳିତ ଉଦ୍ୟମରେ ଟ୍ରଲରକୁ ଉଦ୍ଧାର କରାଗଲା। ସାରା ରାତି ଚାଲିଲା ଉଦ୍ଧାର କାର୍ଯ୍ୟ। ହେଲେ ଟ୍ରଲର ଭିତରର ଦୃଶ୍ୟ ଥିଲା ଅତି ହୃଦୟ ବିଦାରକ। ମିଳିଲା 9 ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ। ମୃତଦେହ ଚିହ୍ନଟ ପାଇଁ ପରିବାର ଲୋକ କାକଦ୍ୱୀପ ହସ୍ପିଟାଲରେ ପହଞ୍ଚିଛନ୍ତି। ଏହି ମୃତକଙ୍କ ମଧ୍ୟରେ ଅଛନ୍ତି ବାଲେଶ୍ୱର ଭୋଗରାଇର ଗୋଟିଏ ପରିବାରର 3 ଜଣ, ଜଗନ୍ନାଥ ମାଝୀ, ରବୀନ୍ଦ୍ର ମାଝୀ ଏବଂ ଜୟରାମ ମାଝୀ। ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ଖବରରେ ଭୋଗରାଇ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। 15 ଜଣ ଯାଇଥିଲେ ସମୁଦ୍ରକୁ, 9 ଜଣଙ୍କର ମିଳିଲା ମୃତଦେହ, ଆଉ 6 ଜଣ ଏବେ ବି ନିଖୋଜ। ସମୁଦ୍ରର ଗଭୀରତାରେ ଆଉ କେତେ ଜୀବନ ହଜିଛି, ତାର ଉତ୍ତର ଖୋଜୁଛି ଉଦ୍ଧାରକାରୀ ଟିମ୍। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।